ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ନୂଆ ପ୍ରୋଜେକ୍ଟ କାମ ଆସିଛି। ଆପଣ ଜାଣିଥିବେ, ସିପୁ ପୂଜା ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ରିଲିଜ୍ ହେଇଥିବା ମା ସଙ୍ଗ, ସେଇଟା ଭିଜୁଆଲ୍ ହେବାକୁ ଯାଉଛି। ଫାଇନାଲି ଏଡ଼ିଟିଂ କାମ କମ୍ପ୍ଲିଟ୍ ହେଇଗଲାଣି, ତ ଆଉ କିଛି ସମୟ ବାକି ଅଛି। ତ ଯାଇକରି ଆଜି ଭିଜୁଆଲ୍ ଦେଖିବାର ଅଛି। ତ ଫାଇନାଲି ଚାଲନ୍ତୁ ଯିବା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଏବେ ଏଡ଼ିଟିଂ କାମ ଚାଲିଛି। ଚାଲନ୍ତୁ ଯିବା, କେମିତି ଚାଲିଛି ଏଡ଼ିଟିଂର କାମ, ଚାଲନ୍ତୁ ଯିବା ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଘରୁ ବାହାରି ଗଲାଣୁ। ତ ଦେଖିପାରୁଥିବେ, ତ ଏବେ ମୁଁ ଅନ୍ the we Bhubaneswar ଯାଉଛି ଆଜି ଫାଇନାଲ୍ ଏଡ଼ିଟିଂର ଦେଖିବା ପାଇଁ। ତ ଫାଇନାଲି ପୂର୍ଣ୍ଣ ଭାଇଙ୍କର ମୋର ଯାଉଛୁ। ଆଉ କିଛି ସମୟ ପରେ ନିମାପଡ଼ାରେ ପହଞ୍ଚିଯିବୁ। ଫାଇନାଲି ଆମେ ନିମାପଡ଼ାରେ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଏଇଟା ହେଉଛି ନିମାପଡ଼ାର ଇଏ ତ ବସଷ୍ଟାଣ୍ଡ। ଦେଖିପାରୁଥିବେ, ନିମାପଡ଼ା ବସଷ୍ଟାଣ୍ଡ। ତ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମେ ପିପିଲିରେ ବି ପହଞ୍ଚିଯିବୁ। ତ ଫାଇନାଲି ମା ସଙ୍ଗ ଆସିବାକୁ ଯାଉଛି। ଜାଣିଥିବେ, ମାର ଭିଜୁଆଲ ବା ମା ଭିଡ଼ିଓରେ ଭିଜୁଆଲ ଆସିବାକୁ ଯାଉଛି, ଆପଣ ଜାଣିଥିବେ। ତ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଫାଇନାଲି ଆମେ ଆଜି ଦେଖିବାକୁ ଯାଉଛୁ। ଫାଇନାଲି ଆମେ ପିପିଲିରେ ପହଞ୍ଚି ପାରିଲୁ। ଦେଖିପାରୁଥିବେ, ପିପିଲି ଓଭର ବ୍ରିଜରେ ଆମେ ଆସିକି ପହଞ୍ଚି ଗଲାଣୁ। ତ ଦେଖିପାରୁଥିବେ, ଆଉ ବହୁତ ଥଣ୍ଡା ବି ହେଉଛି, କାହିଁକିନା ଆମେ ଅଲରେଡ଼ି ଲେଟ୍ରେ ବି ଘରୁ ବାହାରିଲୁ। ଫାଇନାଲି ଆମେ ଟିକେ ଚେଷ୍ଟା କଲୁ ଆଜି ଟିକେ ଏ ଥଣ୍ଡାରେ ଟିକେ ଚାହା ପିଇବା ପାଇଁ। ତ ଫାଇନାଲି ଆଜି ଚାହା ଦୋକାନରେ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଆଜି ଚାହା ଦୋକାନରେ ପହଞ୍ଚିକି ଟିକେ ପୂର୍ଣ୍ଣାଇକ ମୋର ଚାହା ଟିକେ ପିଉଛୁ। ତ ଦେଖିପାରୁଥିବେ, ଆମେ ବି ବହୁତ ଖୁସି ଅଛୁ, କାହିଁକିନା ବହୁତ ଜଲ୍ଦି ଆମ ଚ୍ୟାନେଲକୁ ନୂଆ ଭିଜୁଆଲ ଆସିବାକୁ ଯାଉଛି। ଫାଷ୍ଟ ଥର ପାଇଁ ଭିଜୁଆଲ ଆସିବାକୁ ଯାଉଛି, ବହୁତ ଖୁସି ଲାଗୁଛି। ତ ଫାଇନାଲି ଦେଖୁଥିବେ, ପିପିଲିରେ ଆମେ ଆସିକି ପହଞ୍ଚିକିରି ଦେଖିପାରୁଥିବେ।
ଫାଇନାଲି ଆମେ ପିପିଲିରେ ପହଞ୍ଚିଲୁ, ଟିକେ ଚାହା ପିଇଲୁ। ତ ବହୁତ ଥଣ୍ଡା ବି ହେଉଛି। ତ ଚାଲିଲୁ ଏବେ ଭୁବନେଶ୍ୱର ଅଭିମୁଖେ। ତ ଦେଖିପାରୁଥିବେ, ଏବେ ପିପିଲିରେ ମୁଁ ଆସି ଠିଆ ହେଇଛି। ବାହାରିଲୁ ଭୁବନେଶ୍ୱରକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ପିପିଲି ବାଇପାସରୁ ବାହାରିଲୁ। ତ ଦେଖିପାରୁଥିବେ, ତ ଫାଇନାଲି ଆମେ ପିପିଲିର ହେଉଛି ଚେକ୍ ଗେଟ୍ରେ ପହଞ୍ଚିଲୁ। ଦେଖିପାରୁଥିବେ, ଫାଇନାଲି ଆଉ ବହୁତ କମ୍ ସମୟ ଭିତରେ ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ତ ଆମେ ଭୁବନେଶ୍ୱରରେ ପହଞ୍ଚିବା ମାତ୍ରେ ଆମେ ନିହାତି ଆମର ଆପଣଙ୍କୁ ଜଣାଇଦେବୁ ଯେ କେତେ ବାଟକୁ ଗଲା ଏଡ଼ିଟିଂ କାମ, କ'ଣ ହେଲା। ଫାଇନାଲି ଆମେ କୃପାଜଳରେ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ତ ଫାଇନାଲି ଆମେ ଭୁବନେଶ୍ୱର ଏଣ୍ଟ୍ରି କରିଗଲାଣୁ। ତ ଆଉ କିଛି ସମୟ ପରେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ଦେଖେଇ ପାରିବୁ ଆମର ଭୁବନେଶ୍ୱର ଏଡ଼ିଟିଂ କାମ କେତେ ବାଟ ଗଲାଣି। ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଆସି ପହଞ୍ଚିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ତ ଜାଣିଥିବେ, ଆମର ହେଉଛି ଶିବ ମନ୍ଦିର ବା ଭାରତ ବର୍ଷର ସବୁଠୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର, ଯାହାକି ଶିବ ମନ୍ଦିର ରୂପେ ପରିଚିତ। ଦେଖିପାରୁଥିବେ। ତ ଫାଇନାଲି ଆମେ ଆଉ କିଛି ସମୟ ପରେ ପହଞ୍ଚିବୁ କୋକିଲା ରିସର୍ଟରେ। ତ କୋକିଲା ରିସର୍ଟରେ ଆମର ଏଡ଼ିଟିଂ କାମ ଚାଲିଛି। ତ ଚାଲନ୍ତୁ ଯିବା।
ଫାଇନାଲି ପହଞ୍ଚିଗଲୁ କୋକିଲା ରିସର୍ଟରେ। ତ ଆଉ କିଛି ସମୟ ପରେ ପହଞ୍ଚିଯିବୁ, ଦେଖିପାରିବେ। ଚାଲନ୍ତୁ ପର୍ଯ୍ୟନ୍ତ ଅଛି, ବୁଝିଲା।
ଫାଇନାଲି ପହଞ୍ଚିଗଲାଣୁ ଆମ ମଞ୍ଜିଲ, ଯେଉଁଠି ଆମର ଆଜିର ଦିନଟି କେମିତି କଟିଲା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି। ଆଜି ବି ଦେଖନ୍ତୁ, ମୁଁ କେଉଁ ଜାଗାରେ ଆସି ପହଞ୍ଚିଛି। ତ ଫାଇନାଲି ଆମେ ଯେଉଁ ମା ସଙ୍ଗ ଆସିବାର ଥିଲା, ତ ଆଜି ଏଇଟା ଭିଡ଼ିଓ ଏଡ଼ିଟିଂ ଚାଲିଛି। ତ ଦେଖିପାରୁଥିବେ, ମୁଁ ମାନେ ଷ୍ଟୁଡ଼ିଓରେ ବସିଛି। ତ ଚାଲନ୍ତୁ ଯିବା ଦେଖିବା।
ଏଇ ଯୋଉ ଏକ୍ସପୋର୍ଟ ଯୋଉ ମରା ହେଇଛି, ସେଇଆକୁ ଦେଖିଦେବି।
ବହୁତ ହେଇଗଲା। ତୁମେ ତମ ମାର ସେମିତି ଗୋଲାମ ହେଇକି ରୁହ।
ହଁ, ମୁଁ ଠିକ ବୁଝିପାରିଥିଲି, ଯିଏ ମା ହେଇପାରିଲାନି ସେ ଦୁନିଆର କାହାର ବି ହେଇପାରିବନି।
ଗୀତ। ଆମେ ଯଦି
ତାର ମ୍ୟୁଜିକ୍ ପକେଇବା, କପିରାଇଟ୍ ଭବିଷ୍ୟତରେ ଆସିବ। ଗୀତଟାକୁ କଣ କରିବା? ତ ଯଦି IT ପକେଇଦବା, କପିରାଇଟ୍ କୌଣସି ମଧ୍ୟ ଆସିବ।
ଶୁଣ ସଞ୍ଜୟ, ପ୍ଲିଜ ତମେ ମତେ ଟିକେ ବୁଝିବାକୁ ଚେଷ୍ଟା ତ କର।
କଣ ବୁଝିବି?
ତ ଫାଇନାଲି ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା। ତ ଆଉ ବହୁତ ଜଲ୍ଦି ଆପଣଙ୍କ ପାଖକୁ ମା ତୋ ପଣତରେ ମୋ ଦୁନିଆ ତାର ଭିଜୁଆଲ୍ ଆସିବାକୁ ଯାଉଛି। ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବାର ଅଛି। ନିଶ୍ଚୟ ଆପଣ ଆମ ଚ୍ୟାନେଲରେ ଏମିତି ସପୋର୍ଟ ଦେଇ ଚାଲନ୍ତୁ, ଏମିତି ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ। ଫାଇନାଲି ଆମେ କମ୍ପ୍ଲିଟ୍ ସାରି ଆମେ ଆସିଲୁ। ଏବେ ଯାଉଛୁ ଏକ ନମ୍ବର ମାର୍କେଟ, କାହିଁକି ନା ନିଖିଲର ଜନ୍ମଦିନ। ତା ଜନ୍ମଦିନ ପାଇଁ କିଛି ଡେକୋରେଟିଭ୍ ଜିନିଷ କିଣିବାର ଅଛି। ତ ଫାଇନାଲି ତ ମାର୍କେଟରେ ଆସି ପହଞ୍ଚିଗଲାଣୁ। ଦେଖିପାରୁଥିବେ, ଏଇନା ଏଇ ଓଭରବ୍ରିଜ୍ ପାଖରେ ଅଛୁ, କଳ୍ପନା ଓଭରବ୍ରିଜ୍। ତ ଆଉ କିଛି ସମୟ ପରେ ଆମେ ଏକ ନମ୍ବର ମାର୍କେଟରେ ପହଞ୍ଚିଯିବୁ। ତ ଫାଇନାଲି ଆମେ ଏକ ନମ୍ବର ମାର୍କେଟରେ ପହଞ୍ଚିକିରି ନିଖିଲର ଜନ୍ମଦିନ ପାଇଁ କିଛି ଡେକୋରେଟିଭ୍ ଜିନିଷ କିଣାକିଣି ଚାଲିଲା। ତ ଫାଇନାଲି ଡେକୋରେଟ୍ ଦେଖିପାରୁଥିବେ, ଏବେ ନିଖିଲ ପାଇଁ କିଛି ତାର ଡେକୋରେଟିଭ୍ ଜିନିଷ ବା ତା ବାର୍ଥଡେ ଜିନିଷ କିଛି କିଣିବାର ଥିଲା। ତ ଫାଇନାଲି ଏଠି ବାର୍ଥଡେ ଜିନିଷ କିଣିବାକୁ ଯେହେତୁ ଏଇଟା ବଡ଼ ମାର୍କେଟଟା, ତ ଜାଣିଥିବେ, ତ ଏକ ନମ୍ବର ମାର୍କେଟ ବଡ଼ ମାର୍କେଟ, ତ ଏଠି ସବୁକିଛି ଡେକୋରେଟିଭ୍ ଜିନିଷ, ବାର୍ଥଡେର ସବୁ ଆଇଟମ୍ ଏଠି ମିଳେ। ତ ଫାଇନାଲି ଆମେ ଏଠୁ କିଣିକିରି ଏବେ ଯିବୁ ଘରକୁ। ତ ଫାଇନାଲି ଦେଖନ୍ତୁ, ମୋ ବାର୍ଥଡେରେ କ'ଣ କ'ଣ ଆଇଟମ୍ କିଣୁଛି ସେଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ବହୁତ ଜୋରେ ଭୋକ କଲା, କାହିଁକିନା ଦିନ ସାରା ବି ଭଲସେ ଖାଇନଥିଲୁ, ତ କାମ ବ୍ୟସ୍ତରେ ଥିଲୁ। ଫାଇନାଲି ଆମେ ଦୁଇ ଜଣ ଯାକ ଏଇ ଏକ ନମ୍ବର ମାର୍କେଟରେ ବହୁତ ବଢ଼ିଆ ଟିଫିନ୍ ଷ୍ଟଲ୍ ଥିଲା। ତ ଫାଇନାଲି ଖାଇକିରି ଏବେ ବାହାରିଲୁ ଘର ଅଭିମୁଖେ। ଦେଖିପାରୁଥିବେ, ଆଜି ଭୁବନେଶ୍ୱରରେ ବହୁତ ସୁନ୍ଦର ଡେକୋରେଟିଭ୍ ହେଇଛି, କାହିଁକିନା ଆମର ଅମିତ ଶାହ ଆସୁଛନ୍ତି ଆଉ ଆମର ନରେନ୍ଦ୍ର ମୋଦିଜୀ ଆସୁଛନ୍ତି। ତ ଫାଇନାଲି ଡେକୋରେସନ୍ କେମିତି ହେଇଛି ତ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।